ଯେତିକି ଆଲୋଭେରା ଗଛ ଥିଲା, ସେ ସବୁ ଉପାଡ଼ି ପକେଇଲାଣି। କ'ଣ ତା ମନରେ ଅଛି?
ଗଲୁ ପଚାରିବୁ କୁନୁ ଆଣ୍ଟି କି।
ସେଇଠି ଥୋଇଦେ, ଯାହାର ଦରକାର ତାଙ୍କୁ କହିବୁ, ସେ ଆସି ନେବେ ଆଉ। ମାନେ ଚାଷ ମୁଁ କରିଥିଲି ଆକ୍ଚୁଆଲି, ବିକିଥିଲେ। ଆଲୋଭେରା ଜୁସ୍ ବି ଦଉନୁ। ମାନେ ଦେଖନ୍ତୁ, ସେ କ'ଣ ଆଜି ସବୁ କରି ପକେଇଲା। ଗୋଟାଏ ଲଙ୍କା ଗଛ, ଲଙ୍କା 10 ଟଙ୍କାର ଆଣିଲେ ଖାଇ ହବନି ମାସେ ଯାକେ, କିନ୍ତୁ ସେ ଯୋଉ କାମ ଗୁଡାକ କରି ପକେଇଲା।
ସେ କଥା ନାହିଁ, ପଇସା କଥା ପଡ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗରେ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ନୁହଁ, ତଥାପି 11ଟା ଖଣ୍ଡେ ବାଜିଲାଣି, ବର୍ଷା କଣ୍ଟିନ୍ୟୁ ହେଉଛି। ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ଯୋଉ ପାଗ 3 ଦିନ ହେଲାଣି, ସେ ପାଗରେ ଆମର ଘରଣୀ ନେଇ ଆସିଛନ୍ତି। ଏଇଟା କ'ଣ କିରେ? ଲଙ୍କା ଗଛ ଆଉ କି ଗଛ ଗୋଟେ ଆଣିଛି?
ଏଟା ଲଙ୍କା ଚାରା, ଗେଣ୍ଡୁ ଗଛ।
ବୋଲୁ।
ଲଙ୍କା ଚାରା, ଗେଣ୍ଡୁ ଚାରା, ଆଉ କଣ, ଟଗର ଗଛ।
ଟଗର ଗଛ?
ଆଉ
ଟଗର ଗଛ କୋଉଠି ଲଗେଇବୁ ଆଣିଛୁ?
ଟଗର ଚାରା ଆଉ ପୁଦିନା ଚାରା। ପୁଦିନା
ଦେ, ସେମିତି ଟିକେ ଟିକେ ସେଇଠି ଯୋଉ ଜାଗା ଅଛି, ସେଇଠି ସବୁ ଲଗା ହବ ଏଇନା।
ମୁଁ ଲଗେଇବି।
ଆଁ?
ମୁଁ ମୋର ଯୋଉଠି ଲଗେଇବି, ତମେ ଏତେ ଇଏ ହୁଅନି। ଫାଲତୁ ଏଲୋଭେରା ଗଛ ଗୁଡା ଦରକାର ମତେ। ଛତା ଦରକାର ନାହିଁ। ଛତା ଲଗେଇଲେ ମୁଁ କାମ କରିପାରୁନି କିଛି।
ନାଇଁ, ବଡ ଛତାଟା ଆଣେ, ମୁଁ ଧରିଥାନ୍ତି। ତୁ ବେକାର ଓଦା ହବୁ ଏଇନେ।
ନାଇଁ, ଏ ଝିପ୍ ଝିପ୍ ବର୍ଷା ପକଉଛି, କିଛି ଖୋଲିବି କାହିଁକି?
ଛତାଟା ଖୋଲି ଦେ। ଛତାଟା ଖୋଲିକି ଧ।
ଖୋଲିକି ଏଇଠି ଟଙ୍ଗେଇ ଦଉଛି ନା?
ହଁ। ହଁ, ଆଉ।
देखा मेरा दिमाग क्या बोलता है।
ତୋର ତ ଦିମାଗ ପୁରା ବହୁତ ଅଛି, ଦିମାଗ ପୁରା ଭରପୁର ଅଛି।
बाबू
ଗୁନୁ, ଆଉ ଗୋଟେ ଛୋଟ ଛତା ଆଣିଲୁ।
क्या बोलता है बाबू तू?
ସେଇଠି ଟଙ୍ଗେଇ ଦେ, ସେଟା ରହିବ।
ରହିବନି।
ନା।
ରହିବନି।
ହଁ, ଦେଖ, ଚେଷ୍ଟା କର।
ବାବୁନ, ରହିବନି।
ପବନ ହେଲା ମାନେ ଓଲଟି ପଡିବ ଧଡ଼ିକିନି। ସେ ଛତାକୁ ଏମିତି ତାର ଉପରେ ଟଙ୍ଗେଇ ଦେଲା, ତାର ଚଲେଇଲା। ସେ ଗଛକୁ କାହିଁ ନଷ୍ଟ କରୁଛୁ? ସେଥିରେ ମାଟି ଟୋଟାଲ ନାହିଁ।
କେତେ ମାଟି ଅଛି? ନାହିଁ ଏଗୁଡା।
ମାଟି ଟୋଟାଲ ନାହିଁ। ତୁ ଯୋଉ କାମ କରୁଛୁ।
ଏ ଫାଲତୁ ଗଛ ଗୁଡା ମୋର ଦରକାର ନାହିଁ କିଛି।
ଆଁ, ଫାଲତୁ ଗଛ ସେ ଉପୁଡିବନି ବେ। ତା ଚେର କଣ କମ ଭିତରକୁ ଯାଇଥିବ ତୁ ଭାବୁଛୁ?
ହଁ, ଏଇଠି ଏଇଠି ଜାଗାରେ କେତେ ଭିତରକୁ?
କାହାକୁ ଦେଇଦବୁ ହେଲା।
ହଁ।
ହାପି ଲକି ଘର ମାଗୁଥିଲେ ଆଲୋଭେରା ଗଛ।
ହଁ।
ଆଁ?
ହଁ।
ତାଙ୍କୁ ଦେଇଦବୁ। ଦେଖେ, ସେ ସେଥିରେ ଯୋଉ ଚେର ଥବ, ସେଥିରୁ ପୁଣି ବାହାରିବ।
କି ଚେର ଅଛି?
ବୁଝିଲୁ, ସେ ଯୋଉ ଚେର, ଆଲୋଭେରା ଗଛର ଚେର।
ସବୁ ଓପାଡ଼ି ଦେବି ସବୁ ନା ରଖିବି?
ଇଏ ଯୋଉ ରଙ୍ଗ ହଉଛୁ ବର୍ଷାରେ, ଚପଲଟା କାହିଁ?
ମାଟି
ଏ ଦେଖ, ସେଇ ଚେର ଗୁଡାରେ ପୁଣି ହବ। ଆଉ ହବନି।
ହୁଁ?
ଆଉ ଚେର କଣ ଅଛି?
ଏ ଓପାଡ଼ିବି ନା।
ସେଇ
ଏଇଟା ବର୍ଷା ଲାଗି ରହିଲେ ଗଛ ଭଲ ହବ ହେଲା।
ଆଁ?
ବର୍ଷା ଏମିତି, ବୋପାଲୋ, ବର୍ଷା ଏମିତି ଯଦି ଭଲ କି ଲାଗି ରହିବ, ମାନେ କଣ୍ଟିନ୍ୟୁ କିଛି ଦିନ ଏମିତି ଲାଗି ରହିବ, ତାହେଲେ ଗଛ ଗୁଡା, ବୋପା, ପଡି ଯାଇଥାନ୍ତି ନା ପଛପଟୁ, ଗଛ ଭଲ ହବ। ମାନେ ବଞ୍ଚିଯିବ ଭଲ କି, ତା ଗ୍ରୋଥ ଟା ଭଲ ହବ।
ଏଇ ଯୋଉ ଏଇଟା ଲଙ୍କା ଚାରା, ଯୋଉ ଛୋଟ ଛୋଟଟା? ଆଁ?
ବଡ ବଡ ବି ଅଛି। ଗୋଟେ ସବୁ ଚେର ଗୁଡା ଅଛି ଏଥିରେ।
ଆଁ? ସେ ଚେର ଥାଉ, କିଛି ଅସୁବିଧା ନାହିଁ। ସେ ମାଟି ଜାବୁଡି ଧରିଛି, କିଛି ଅସୁବିଧା ନାହିଁ। ପୋତି ଦେ ସେଥିରେ।
ଜାବୁଡି ଧରନି, ଗୋଟେ ବଡ ବଡ ଚେର ଗୁଡା ଉପାଡ଼ି ଦେବି ନା।
ଦିଟା ଗଛ ପୋତି ଦେ ସେଥିରେ, ବୁଝିଲୁ?
ସନ୍ଧ୍ୟା ବେଳକୁ ଯାଇକି ଆଣିବି ମାଟି।
ଏ ଯୋଉ ବର୍ଷା ହଉଛି ସାଙ୍ଗମାନେ, ଏ ମାନେ 3-4 ଦିନ ହେଇଗଲା। କେତେ ଦିନ ହେଇଗଲା ଆଜି ଏବେ?
ହଁ।
ଆଜି କେତେ ଦିନ ହେଇଗଲା?
ଆଜି 4 ଦିନ ହେଇଗଲା।
ଆଜିକି 4 ଦିନ ହେଲାଣି, କଣ୍ଟିନ୍ୟୁ ଚାଲିଛି।
ଏଇଠି ଗେଣ୍ଡୁ ଗଛ ଲଗଉଛି।
କୋଉଠି ଗେଣ୍ଡୁ ଗଛ? ଏଦିନ କୋଉଠି ଫୁଟିବ? ଆଁ, ଗେଣ୍ଡୁ ଫୁଟିବନି, ସେ ବେକାର ନଷ୍ଟ କରନା। ତୁ ଏଇଟା ଲଗା।
ନା। ଏଇଟାରେ ଲଙ୍କା ମଞ୍ଜି ଗୁଡା ପକେଇ ଦଉଛି।
ଲଙ୍କାଟା ଲଗା। ନାଇଁ, ତୁ ଏବେ ପୋତ ଇନଷ୍ଟାଣ୍ଟ। ସେ ମଞ୍ଜି ପକେଇଲେ କଣ ହବ? ସେ ଉଠିବନି। ତୁ ତ କଥା କିଛି ଜାଣିନୁ।
ହଁ। ପୋତିବି, ପୋତିବି, ରୁହ, ଏଇଗୁଡା ବି ପକେଇ ଦିଏ।
ସିଏ କଣ ହବ? ଏତେ ତଳେ ପୋତନ୍ତିନି, ପକାନ୍ତିନି। ମଞ୍ଜିଟା ସବୁବେଳେ ଉପରେ ପକାନ୍ତି।
ରୁହ। ରୁହ, ତା ଖେଳେଇବି ମାଟି ନା ପୁଣି।
ଆଉ ତୁ ଗୋଟେ ବଡ କୃଷକ ଭାଇ।
ତମେ ଏମିତି ଜାଣିଛ।
ଗୋଟେ ଏଇଟା କୃଷକ ଭାଇ ତୁ, ବୁଝିଲୁ?
ଆଉ ହେଇଥିଲି ପ୍ରିଭିୟସ ଜନମରେ।
କୃଷକ ଭାଇ ହେଇଥିଲୁ? କୃଷକ ଭାଇ ହେଇଥିଲୁ ନା କୃଷକ ଭଉଣୀ ହେଇଥିଲୁ ବା? ଆଁ ଗୁନୁ?
ମୁଁ ଗୋଟେ ମେଲ।
କୃଷକ ଭାଇ ହେଇଥିଲା କହୁଛି ସେ।
ହଁ।
ଆଁ?
ଲୋ, ହାତ
ତମେ ଦି ଜଣ କାହିଁ ଏଠି ଚେୟାର ପକେଇ ବଇଛ?
ସେ ନଜାରା ନଉଛନ୍ତି।
ଏ ସେ କଣ ଏମିତି ହଉଛି? ତାକୁ ଟିକେ ଜାଗା ଦେ।
ସେ ଜାଗା ବନଉଛି ତାର।
ତା ଜାଗା ବନଉଛି ନା, ସେ ଦାବି ଦେଲେ ହବନି। ତୁ ସେଥିରେ ଇଏଟା ପୋତ, ଭଲ ଲଙ୍କା ଚାରା ଦେଖିକି ପୋତ। ହଁ, ଦିଟା ଖଣ୍ଡେ ପୋତ। ଏ ଲଙ୍କାଟା ବଢିବ ନା ଗଛ ଏତେ ଇଏ ପୋତୁଛୁ? ଠାକୁରଙ୍କୁ ଡାକିକି ପୋତ, ବୁଝିଲୁ? ଠାକୁରଙ୍କୁ ଡାକିକି ପୋତ।
କେଇଟା ଏକା ଦି ତିନିଟା ପକେଇ ଦଉଛି।
ସେ ଏଠି ଦୂରେଇକି ସେପଟକୁ ଦିଟା ଖଣ୍ଡେ ମଝିଆ।
ଚାରିଟା ପକଉଛି ବା।
ଚାରିଟା ହବନି।
ଦିଟା ନା?
ହଁ, ମଝିଆ ମଝି ପୋତ।
ମଝିଆ ମଝି ନା, ଏପଟ ଗୋଟେ ସେପଟ ଗୋଟେ।
ଆଉ ସେପଟ ସେ ଚେରଟା କୁଆଡେ ଯିବ ପୁଣି? ହଁ, ସେଇଠି ପୋତ।
ଛୋଟ ଜାଗାଟା ନା, ଆଜି ସନ୍ଧ୍ୟାବେଳୁ ମାଟି ନ ଆଣିଲେ ହବନି, ଜାଣିଲ?
ମାଟି ତୁ ଯାଇକି ଆଣିବୁ ନା, ମତେ କଣ କହୁଛୁ?
ଏ ଭାଇ।
ସେତିକି ଏଇଟା ବା ଉଠେଇ ପାରୁନୁ।
ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ ବାଲି ଡାକିକି ଉଠା। ଆଜି ଗଛ ଯୋଉ ଭଳିଆ ସାଙ୍ଗମାନେ ପୋତା ହଉଛି, ମତେ ଲାଗୁଛି ଆମକୁ ଆଉ ହାଟ ଫାଟ ଯିବାକୁ ପଡିବନି। ସେଟା କିଛି ନଷ୍ଟ କରନା।
ଆଉ?
ନାଇଁ।
ଏ।
ଏଇ ଗଛରେ ଗୋଟେ ପୋତ ନା।
କୋଉ ଗଛ?
ଏଇଥିରେ।
ତ ଏଇ ଯୋଉ
ଛୋଟ ଏଇ ଗମଲାରେ।
ଏଇଟା ଦି?
ହଁ, ସେଇଟା ବାଡିଟା ବା।
ଛି।
ସେଟା ଥାଉ।
ସପୋର୍ଟ ମିଳୁନି, ଏଟା କେମିତି ପଡିଗଲାଣି ଦେଖ, ଏ ଗଛଟା ପଡିକି କଣ ହେଲାଣି।
ଆଚ୍ଛା ଥାଉ ମ, ତୁ ତୋର ଗଛ ଲଗା।
ଥାଉ ମ, କଣ ପଡିଗଲାଣି ନା ଆଉ, ସେଇଥିପାଇଁ ତ ହେଇ ତାର ଗ୍ରୋଥ ହଉନି ଏପର୍ଯ୍ୟନ୍ତ।
ସିଏ ଗ୍ରୋଥ ନ ହଉ, ସେ ଯେତିକି ସେପଟେ ମାଡିଛି, ଆଜି ଫୁଲ ଫୁଟିଥିଲା।
ହୁଁ, ଫୁଟୁଥିଲା। ଏ ମାଟି ଗୁଡା ଏଥିରେ ବାଲି ମିଶିନି, ଜାଣିଲ?
ସେ ନ ମିଶୁ, ସିଏ ଏଇ ଯୋଉ ବର୍ଷା ଆସିଲା ମାନେ ସିଏ ଆଉ ସବୁ ବଢିଯିବ ଧଡ଼ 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 ଧଡ଼। ତୋ ହାତରେ ଯଦି ଗଛ ହଉଥିବ ତାହେଲେ ଧଡ଼ ଧଡ଼ ବଢିଯିବ, କିଛି ଅସୁବିଧା ନାହିଁ, ହେଲା। ଏ ଯୋଉ ବର୍ଷା ହଉଛି, ଟୁପୁର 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 ବର୍ଷା ପଡି ଚାଲିଛି। ଏଡେ ବଡ ଗଛଟା କଣଟା ସେଇଟା?
ଲଙ୍କା ଗଛଟା।
ଆଁ?
ଲଙ୍କା।
ଲଗା ଲଗା, ଧୀରେ ଧୀରେ। ସେଟା ଆଉ ଟିକେ ଡିପ୍ କର। ତୁ ଆଣିଥିଲୁ ବା ଗୋଟା ଖୋଳିବା ପାଇଁ? ନେ ନେ, ଖୋଳ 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 ଖୋଳ, ନେ ନେ, ଏଇଟା ନେ, ଏଇଟା ନେ।
ଚେର, ଏଇ ଯୋଉ ଅପରାଜିତା ଚେର ଭାଙ୍ଗିଯିବ।
ଏ ଟୋଟାଲ ଜାଣିନି ସାଙ୍ଗମାନେ କେମିତି କଣ ଚାଷ ବାସ ହୁଏ। ବମ୍ବେ ଝିଅ ତ, ତାକୁ ସବୁ ଶିଖେଇବାକୁ ପଡୁଛି। ଆଉ ମୁଁ ଶିଖେଇଲେ ତୁ ସବୁ କରିବୁ ଚାଷ ବାସ।
ଶିଖାଅ ଶିଖାଅ, ମୁଁ ତ ଚାହୁଁଛି, ମତେ ଶିଖାଅ।
ତୁ ଏଠି ଏମିତି ଗଛ ପୋତିଲେ ହବନି, ବିଲକୁ ଯିବାକୁ ପଡିବ।
ଆଉ?
ବିଲରେ ଯାଇକି ହଳ ଲଙ୍ଗଳ ଧରିବାକୁ ପଡିବ।
ଆଉ?
ଧାନ ଗଛ ରୋଇବାକୁ ପଡିବ।
ଆଉ?
ଆଉ ସେଇଗୁଡା କଲେ ବାଦାମ ପକେଇବାକୁ ପଡିବ।
ତମେ କୋଉଦିନ କରିଛ ନା ଆଜି ପର୍ଯ୍ୟନ୍ତ?
ଆଉ ବାଦାମ ଗଛ ପକେଇବାକୁ, ଯୋଉ ବାଦାମ ପକେଇବାକୁ ପଡିବ। ହଳ ବୁଲୁଥିବ, ପଛ ପଛରେ ଦୌଡି ଦୌଡି ବାଦାମ ପକଉଥିବ। ସେଇଗୁଡା କଲେ।
ନିଜେ ଆଜି ପର୍ଯ୍ୟନ୍ତ କୋଉଦିନ ଯାଇଛ ନା ବିଲଟା?
ଆଉ ମୁଁ ଯାଇନି, ତୁ ଏମିତି ଯାଇଛୁ। ତା ଭାଙ୍ଗେ ନା ବେ।
ନା।
ଏ ଭାଙ୍ଗିଦେଲା। ଭାଙ୍ଗିଦେଲା।
ଭାଙ୍ଗିଲେ ହବନି ଏଇଟା, ପାଟି
ତାକୁ ଭାଙ୍ଗିଲେ ହେଲେ ତାକୁ କାଟିବାକୁ ପଡିବ।
ସେ ସବୁ ସେ ହବନି, ଶୁଖିଗଲାଣି।
ଭାଙ୍ଗିଦେଲା ରେ, କଣ ଭଗବାନ! କାହିଁକି ତୁ ଭାଙ୍ଗୁଛୁ ଏଇ?
ଏଇ ଶୁଖିଗଲାଣି ଏଇ।
ଆଉ?
ଶୁଖିଲାଟା ହେଇ।
ଶୁଖିଗଲାଣି ନା।
ଏଇ ବା ଶୁଖାଟା ଏଇଗୁଡା ଅଛି।
ତୁ କଣ କଲୁ କହ?
କଞ୍ଚା ଅଛି ଟିକେ ଏଇଗୁଡା।
ଭାଙ୍ଗିଦେଲୁ ଆଉ।
ସେ ନ ହବ ମତେ କହିବ।
ଆରେ ୟାର।
କାଇଁ ଗୋଟେ ୟାର ୟାର ହଉଛ?
ତୁ କଣ କଲୁ ତୁ? ସେ ଗଛଟା ମୁଁ ଆଣିଥିଲି। ସେ ଗଛଟା ମୁଁ ଆଣିନଥିଲି? ଆଁ, ସେ ଗଛଟା ମୁଁ ଆଣିନଥିଲି ଏଇ?
ଗଛ ପୋତିବି କୋଉଠି? ଆରେ ଏଗୁଡା ଥାଉ, ଜାଣିଲ?
ଆଁ?
ମାଟି ଆଣିଲେ ସେ ପୋତା ହବ।
ଓ ସେ ଯୋଉ ତୁଳସୀ ଗଛ ହେଇନି ସେପଟେ?
ନାଚୁଛି ଦେଖ। ନା। ନା, ସେଥିରେ ହବନି।
ସେଇଠି ଗୋଟେ ପୋତି ଦେ।
ସେଥିରେ ହବନି ଏଇଗୁଡା ପାଇଁ।
ଯେତିକି ଆଲୋଭେରା ଗଛ ଥିଲା ସେ ସବୁ ଉପାଡି ପକେଇଲାଣି। କଣ ତା ମନରେ ଅଛି।
ଗଲୁ। ପଚାରିବୁ କୁନୁ ଆଣ୍ଟି କି।
ସେଇଠି ଥୋଇଦେ, ଯାହାର ଦରକାର ତାଙ୍କୁ କହିବୁ, ସେ ଆସି ନେବେ ଆଉ। ମାନେ ଚାଷ ମୁଁ କରିଥିଲି ଆକ୍ଚୁଆଲି, ବିକିଥିଲେ। ଆଲୋଭେରା ଜୁସ୍ ପିଇ ଦଉନୁ। ମାନେ ଦେଖନ୍ତୁ ସେ କଣ ଆଜି ସବୁ କରି ପକେଇଲା। ଗୋଟାଏ ଲଙ୍କା ଗଛ, ଲଙ୍କା 10 ଟଙ୍କାର ଆଣିଲେ ଖାଇ ହବନି ମାସେ ଯାକେ, କିନ୍ତୁ ସେ ଯୋଉ କାମ ଗୁଡାକ କରି ପକେଇଲା।
ସେ କଥା ନାହିଁ। ପଇସା କଥା ପଡିନି, ଗୋଟେ ନିଜ ବାରିରେ ଗୋଟେ ହବ ଦେଖି କେତେ ଖୁସି ଲାଗିବ।
ହବ ବୋଲି ଏଇ ଗଛ ଗୁଡା ସବୁ ଉପାଡ଼ି ଦବୁ କି?
ଏଇ ଗଛ ବୋଝେ ଦରକାର ନାହିଁ ମତେ। ଏଇ ଗଛ ଗୁଡା ଦେଖିଲା ବେଳକୁ ହିଁ ବିଷ ଭଳିଆ ଲାଗୁଛି।
ବିଷ ଭଳିଆ ଲାଗୁଛି? କେତେ ସୁନ୍ଦର ଇଏ, ତୁ କଣ ଜାଣିବୁ?
କେତେ ସୁନ୍ଦର କଣ? କେତେ ସୁନ୍ଦର ସବୁ, ଖାଲି ଏଇ ଗଛ ଗୁଡା, ଆଉ କିଛି ନାହିଁ। ପୁଳାଏ ପୁଳାଏ ଖାଲି ଏଇ ଗଛ।
ସେଇଥିରେ ତାହେଲେ ଗୋଟେ କଣ ବଡ ଗଛ ପୋତି ଦେ।
କୋଉଥିରେ?
ସେଇଥିରେ।
ହୁଁ, ଏଥର ଗୋଟେ ଟଗର ଗଛ ଲାଗିବ।
ଲଗେଇଦେ, ସେ ମାଟିଟା ବି ଭଲ ମାଟିଟା। ଏଇଟା ଟଗର ଗଛ, ଏତେ ଚେର ଅଛି କଣ?
କୋଉଟା? ଏଇଟା ଟଗର, ହଁ।
ତାର କଣ ଚେର ଅଛି?
ଏଇବା।
ଏ ସେ କାମ ନୁହଁ, ସେଇ ବଡଟା ଲଗା।
ଆରେ ରୁହ।
ଏ ହେ ଚେର ନାହିଁ ତାର, ସେ ଡାଳ।
ଏଇଟା, ଏଇଟା।
ହେ, ଚେର ନାହିଁ।
ହୁଁ, କିଛି ଜାଣିଛ?
ଚେର ନାହିଁ, ତୁ ଆଣିକି ଆଇଛୁ।
ଏଇ ଚେର ନୁହଁ, ଏଇଟା କଣ?
ଅଛି।
ଆଁ?
ଆଉ ଦେ ଲଗା, ଭଲ କି ଲଗା, ଭଲ କି ଲଗା, ହଁ।
ହଁ, ଭଲ କି ବାବୁନ, ଠିକ ଲାଗିଛି ତ?
ବାବୁନୁ।
ଗଛ ତୁ କୋଉଦିନ ଆଗରୁ ଲଗେଇଥିଲୁ? ଆଁ?
ନା।
ମାନେ ମୁହଁ ଟିକେ ଅନାବା, ଆଗରୁ କୋଉଦିନ ଗଛ ଲଗେଇଥିଲୁ ନା ଆଜି ନୂଆ ଲଗଉଛୁ?
ଆଜି ନା, ଏଇଠି ହିଁ ଆସି ଲଗେଇଛି।
ଆଁ?
ଏଇଠି ଆସି ଲଗେଇଛି, ଆଉ ଆଗରୁ କୋଉଠି ଲଗେଇବି? ଗଛ ଆରେ, ଗଛ ଗୁଡା ଖାଲି ବଞ୍ଚି ଯାଉ ଟିକେ, ତାପରେ ମୁଁ ସେ ବଡ କୁଣ୍ଡ ଆମ ଘରେ ଯୋଉ ଅଛି ପ୍ଲାଷ୍ଟିକ କୁଣ୍ଡ, ସେଥିରେ ମାଟି ଆଣି ଲଗେଇବି ନା।
କୋଉଠି ଆଉ କଣ ପୋତୁଛୁ? ଆଉ କିଛି ପୋତ ନା?
ଗଛ ମୁଁ ଚାହୁଁଛି ମୋ ଗଛ ଟିକେ ବଞ୍ଚି ଯାଉ।
ବଞ୍ଚି ଯାଉ ନା।
ଆଉ ଦେଖୁନ କେତେ।
ବାହାରକୁ କେହି ଆସନି, ସବୁ ଘର ଭିତରେ ରୁହ। ତୁ ତୋର ପୋତ।
ସେ ପୁରା କଷ୍ଟରେ ଜାକି ହେଇ ଛିଡା ହେଇଛି, ମାନେ କେମିତି ଆସିବ ସେ ଏଇଠିକି?
ତାକୁ ଆଉ ପୋତି ଦେଲେ ସେ ଗଛ ଗୁଡାକ ରହିବ ତ?
ସିଏ ମୁଁ ଖାଲି ଏଇଠି ପୋତୁଛି ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ ପୋତିଲେ ଯୋଉଠି ବା ଥୋଇଦେଲେ ବର୍ଷା ହଉଛି ବଞ୍ଚିବ, ଆଉ କଣ?
ନା, ମାଟି ଟିକେ ଭରିଦେଲେ ଗଛ ଗୁଡା।
ସିଏ ତୁ ବଞ୍ଚିବା ପାଇଁ ପୋତିଲେ କଣ ହବ? ତାକୁ ଆଉ କଣ ତୁ ଉପାଡ଼ିବୁ? ମୁଁ ଜାଣିଛି ସେ ଗଛ ସେଇଠି ରହିଲା।
କାହିଁକି?
ସେ ଗଛ ସେଇଠି ରହିଲେ ଏ ଗଛର ଆଉ ଗ୍ରୋଥ ହବନି ହେଲା, କାରଣ ସେ ତାଠୁ ବଡ।
ସବୁ।
ହଁ, ସେ ସେମିତି ଥାଉ, ଶୋଇକି ଥାଉ, ସେ ସେମିତି ଶୋଇକି ଥାଉ।
ତାର ଇଏଟା ରୁଟଟା ଷ୍ଟ୍ରଙ୍ଗ କରିବାକୁ ପଡିବ ନା। ଏଇ କୁଣ୍ଡ ଗୋଟେ ଅଛି, ଏଇ ଯୋଉ ମାଟି ଇଏଟା।
ହୁଁ, ସେଇଥିରେ ପୋତୁନୁ।
ସେଇଥିରେ ମାଟି ନଥାଉ ପଛେ ପୋତିବି କୋଉଥିରେ? ସେଇଥିରେ ଲଗେଇବି ଇଏଟା, ତାକୁ କଣ କୁହନ୍ତି?
ଏଇଠି ଯୋଉ ପୁଦିନା ଗଛ ଗୁଡାକ ଥିଲା ଆଉ ନାହିଁ ବୋଧେ?
ନା।
ନା, ଜମା ନାହିଁ।
ଗାଁକୁ ଯୋଉ ପଳେଇଲୁନି?
ଆଁ?
ଗାଁକୁ ଯୋଉ ପଳେଇଲୁନି?
ହଁ।
ସେଇଠି ସବୁ ମରିଗଲା ଆସିଲା ବେଳକୁ।
ଆହେ, ତ ତୁ ସବୁ ଲଙ୍କା ଗଛ ସେଥିରେ ପୋତିଦେଲୁ? ହଁ, ସବୁ ପୋତିଦେ, କିଛି ଅସୁବିଧା ନାହିଁ, ସବୁ ପୋତିଦେ, ସେ ସବୁ ହେଇଯିବ। ଯୋଉ ବର୍ଷା ହଉଛି, ବର୍ଷା ଯଦି ଦିନେ ଖଣ୍ଡେ ଆଉ ଚାଲିବ, ସେ ବେଶୀ ପାଣି ଦବୁନୁ ସେଥିରେ।
ହଁ?
ପାଣି ଦବୁନୁ ବେଶୀ, ଦି ଦିଟା କରି ପୋତ, ଗୋଟା ଗୋଟା କରି ବଞ୍ଚେ ନା ଲଙ୍କା ଗଛ? ଦି ଦିଟା ପୋତ, ଗୋଟା ମରିଗଲେ ଗୋଟା ବଞ୍ଚିବ, ବୁଝିପାରିଲୁ?
ଦି ଦିଟା ପୋତୁଛି ଆଉ।
ପୁଦିନା ଗଛଟା ଏଇଠି ଆଣି ଗୋଟେ ପୋତି ଦବୁ ଆଉ।
ଗୋଟାଏ ଗଛ ଅଛି, ସେ ପୋତି ଦେଲେ ତ ମାଡ଼ିଯିବ।
ଆଜି ତୁ ହେଲୁ ଫାର୍ମର ଆଉ କୃଷକ ଭାଇ, କୃଷକ ଭାଇ, ହଳ ଲଙ୍ଗଳ ଧରି ଯାଉଛୁ କାହିଁ? ଏ ଧାନ ରୋଇବା ଟାଇମ ହେଲାଣି ନା? ନାଇଁ, ଧାନ ଏବେ କୋଉଠି ରୁଆ ହବ? ଏ ଯୋଉ ବର୍ଷା ଦିନ ଆଇଲା, ଧାନ ଫାନ ଚାଷ ହବ ଏବେ, ଆଉ ହଳ ଚାଷ ହେଇକି ଧାନ ପଡିବ ଆଉ ନାଇଁ। ଅକ୍ଷି ମୁଠି ଗଲା ତ, ଅକ୍ଷୟ ତୃତୀୟା ଗଲା, ଧାନ ବୁଣା ଆଉ ଚାଲୁ।
ଓହୋ।
କଣ ଏଇ ଲଙ୍କା ଗଛ ଦିଟା ପୋତିକି ତୁ ଥକି ଯାଉଛୁ, ଆଉ ତୁ କହୁଛୁ ବିଲରେ ଯାଇକି ଚାଷ କରିବୁ।
ଥକି ଯାଉନି, ମାନେ ମୁଁ ବସିଲା ବେଳକୁ ମୋ ଅଣ୍ଟା କଣ ହେଇଯାଉଛି।
ଚେୟାର ଫେୟାର ନେଇକି ଆସ। ଆଁ?
ଚେୟାର ଫେୟାର ଏସବୁ କାମ, ଚେୟାର ପକେଇକି ବସିକି କାମ କରିବ ନା।
ବର୍ଷା ଯୋଉ ଭଳିଆ ହଉଛି, ହଁ, ମାନେ ଦେଖନ୍ତୁ ୟା
ରାଗ ଚିଡୁ, ମାନେ ମୁଁ ଯାଇଥିଲି ଗଛ ଆଣି, ଗଲା ବେଳକୁ ଗଲା ବେଳକୁ ବର୍ଷା ନଥିଲା ହେଲା।
ଛାଡୁନି ଟୋଟାଲ। ବର୍ଷା ନଥିଲା ପୁଣି କଣ ବର୍ଷା ହଉଛି କଣ୍ଟିନ୍ୟୁ।
ନାଇଁ, ମାନେ ହଉଥିଲା ଟିକେ ଟିକେ ହଉଥିଲା।
ତାର ଛତା ଗୋଟା ଉପରେ ଦେଇକି ତାର ଚଲେଇଛି। ହଁ, ଝିପି ଝିପି ହଉଥିଲା, କଣ ହେଲା?
ଆସିଲା ବେଳକୁ ଗାଜିଲା ଯେ ଏକାଥରେ ଦୌଡି ଦୌଡି ଆଇଛି ପୁରା ସେ ମୁଣ୍ଡରୁ।
ତୁ ଛତାଟା ନେଇଯିବା କଥା ନା ଆଉ, ବର୍ଷା ହଉଛି, ତୁ ଛତା ନେଇଯିବୁନୁ?
ହେଲା ନା।
ଏ ପୁଦିନା ଗଛଟା ଆଣ, ଏପଟେ ପୋତିଦେଲୁ ଆଗେ। ସେ କେଳୁ କୁସୁମ ସେ ପରେ ପୋତିବୁ ଜାଗା ଦେଖିକି, ବୁଝିଲୁ? ଏଇଠି ପୁଦିନା ଗଛଟା।
ଏଇଠି ଯୋଉଠି ପୋତିଦେଲେ ହବ।
ହଁ ବା, ସେଇଠି ପୋତି ଦେବା, ସେଇଠି ଖାଲି, ହଁ, ସେ କରବାରିଆ ଦେଖି ପୋତି ଦେ।
ନାଇଁ, କରବାରିଆ।
କହ ନା, ବେଶୀ ଭିତରକୁ ଗଲେ ଛାଇରେ ସେ ହବନି।
ସବୁ।
ବୁଝିଲୁ? ଏଇ ଯୋଉ ସେ ଯୋଉ ତାର
ପୁଦିନା ଗଛ ଘରେ ଥୋଇଲେ ବି ହବ ପୁଦିନା।
ଡାଳଟା ଯୋଉଠି ତୁ ହାତଟା ବାଜୁନି, ତାରି ଏପଟକୁ ପୋତ।
ନା, ସେ ଏଇଠି ପୋତିଲେ ସବୁଆଡେ ହବ।
ଆଉ ସେ ଯୋଉ ଛାଇରେ ଟୋଟାଲ କୁଆଡେ ହବନି।
ଏଇଠି କହୁଛ?
ହଁ, ସେଇ ଡାଳ ଏପଟକୁ, ସେ ଡାଳଟା କାଇଁ? ଏଇ ହଁ, ତାରି ସେଇଠି ପାଖାପାଖି, ତା ଚେର ନୁହଁ, ତା ଚେର ସେଟା, ତା ଚେର, ହଁ, ବାସ୍ ବାସ୍ ବାସ୍।
ଆহ।
ହୁଁ, ତୁ ତ ଏକ ନମ୍ବର ଚାଷୀ ଆମର ଆଉ, ବୁଝିଲୁ? କୁନ୍ଥଉଛୁ, ହଗି ପକେଇବୁ ନା କଣ ବା? କଣ ଗୋଟେ ପୁଦିନା ଗଛ ଲଗେଇବା ପାଇଁ ତୁ ଏମିତି ହଉଛୁ? ଛି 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 ଛି। ଏ ଭାଇ, ଯାହା ହଉ, ଆଜିର ଗୃହିଣୀ ହେଲେ ଚାଷୀ, ଯାହା ହଉ।
ବର୍ଷା ଦିନେ ଏସବୁ କାମ ନା ଆଉ।
ଆଁ?
ବର୍ଷା ଦିନେ ଏସବୁ କାମ ନା ଆଉ।
ହଁ, ହାତ ଫାତ ଧୋଇଦେ, ଆଉ କିଛି କାମ ନାହିଁ। ଏଇ ଦେଖନ୍ତୁ, ଇଏ ପୁରା ଏଗୁଡ଼ା ସବୁ ଉପାଡ଼ି ପକେଇଲା। କାହାକୁ ପଚାରିବୁ, କାହାର ଯଦି ଦରକାର ଥିବ, ବୁଝିଲୁ?
ଏଲୋଭେରା ଗଛ ଟି?
ଆଲୋଭେରା ଗଛ, ଯାହାର ଆଲୋଭେରା ଚାରା ଯାହାର ଦରକାର ଥିବ ତାଙ୍କୁ ଦେଇଦେବୁ, ବୁଝିଲୁ? ବାସ କରି ଆମର ଥକିଗଲେ। ଥକିଗଲା ପରେ ଖଜୁରୀ କୋଳି, ଜାମୁ କୋଳି ବସି ଖିଆ ଚାଲିଲା। ନାଇଁ, ଚାଷ ତ ଆଜି ବହୁତ କରିଦେଇଛ ନା, ସେଥିପାଇଁ ଥକି ଯାଇଛ। ଥକିକି ଏଇସବୁ କାମ ଚାଲିଲା। କାହିଁକି?
ବ୍ଲଡ ପ୍ରେସର ବଢିବା, ମୁଣ୍ଡ ଗରମ ହେଇଗଲା।
କାଇଁ?
ବର୍ଷା ଦେଖି।
ବର୍ଷା ହଉଛି ଆଜି, କାଲିକି ବର୍ଷା ଛାଡ଼ିବ, ବୁଝିଲୁ? କାଲିକି ବର୍ଷା ଛାଡ଼ିଯିବ।
ସାଙ୍ଗମାନେ, ଇଏ ବହୁତ ଥକି ଯାଇଛି ଆଜି ଚାଷ କରିକି।
ମଣିଷ।
ଆଜି କୃଷକ ଭାଇ ସାଜିଥିଲା।
ବର୍ଷା ଖୋଜିବ ଖୋଜିବ ଖୋଜିବ, ବର୍ଷା ଟିକେ ହରେ, ଏତେ ଗରମ ହଉଛି, ଗୁଳୁଗୁଳି ହଉଛି, ବର୍ଷା ଟିକେ ହରେ ହବୁ ମାନେ କଣ ଏମିତି ହବୁ?
ସେ ଯାହା ଯେମିତି ହଉଛି ହଉ, ତୁ ଖା। କୃଷକ ଭାଇ ଆଜି ସାଜିଲୁ, କେମିତି ଲାଗିଲା କୃଷକ ଭାଇ ସାଜିକି?
ଭଲ ଲାଗିଲା।
ଭଲ ଲାଗିଲା। ଯଦି ସାଙ୍ଗମାନେ ଆଜି କୃଷକ ଭାଇ ଲୋକଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲୋକଟି।
ଆଉ କ'ଣ ପିଲାଟି ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ଚ୍ୟାନେଲଟିକୁ
ସ୍ତ୍ରୀ ଲୋକ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ତାকে ଢୋକ, ତାପରେ କହିବୁ ଜୟ ଜଗନ୍ନାଥ।
ଲାଗି ହଉଛି।